ବିଜେପିରେ ବଢୁଛି ଅପରାଜିତା ଷଡ଼ଙ୍ଗୀଙ୍କ ପତିଆରା। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଅପରାଜିତାଙ୍କ ଦବଦବା ବଢ଼ିବାରେ ଲାଗିଛି। ମନମୋହନ ମଧ୍ୟ ଅପରାଜିତାଙ୍କୁ ଷ୍ଟାର ବୋଲି ମାନିନେଲେଣି, ଯାହା ବି ବିଜେପି ଅଳନ୍ଦିରେ ଆଲୋଡ଼ନ ସୃଷ୍ଟି କରୁଛି। ଏମିତିକି ମନମୋହନଙ୍କ ନୂଆ ଟିମ୍ ଗଠନରେ ଅପରାଜିତା ପ୍ରମୁଖ ଭୂମିକା ନେଇଛନ୍ତି ବୋଲି କୁହାଯାଉଛି। ମନମୋହନ ଅପରାଜିତାଙ୍କ ଯୋଡ଼ି ରାଜ୍ୟ ବିଜେପିରେ ସୁପରହିଟ୍ ହେବାରେ ଲାଗିଛି। ଭୁବନେଶ୍ୱର ସାଂସଦ ହେବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ନିଜକୁ ଭୁବନେଶ୍ୱର ଭିତରେ ସୀମିତ ନ ରଖି ସେ ସାରା ରାଜ୍ୟରେ ପହଞ୍ଚିବାକୁ ଯୋଜନା କରୁଛନ୍ତି। ଆଜି ଓ ୟୁଥ୍ ଫର୍ ଆକ୍ସନ୍ ଜରିଆରେ ସେ ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ ଶୋଭାଯାତ୍ରା କରୁଥିଲେ। ତେବେ ଅପରାଜିତାଙ୍କ ପୂର୍ବରୁ ରାଜ୍ୟ ବିଜେପି ୟୁନିଟ୍ ଚେକ୍ ଦେଇଥିଲା। ଅପରାଜିତାଙ୍କ ସହ ଯାଇଥିବା ଜିଲ୍ଲାସ୍ତରୀୟ ନେତାମାନଙ୍କୁ ଚେତାବନୀ ଦିଆଯିବାର ବି ନଜର ରହିଛି। ଅନେକ ନେତା ବି କାର୍ଯ୍ୟାନୁଷ୍ଠାନର ଶିକାର ହୋଇଛନ୍ତି। ଅପରାଜିତାଙ୍କ ଗସ୍ତ ଯୋଗୁଁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିଛି ବୋଲି କେନ୍ଦ୍ରକୁ ରିପୋର୍ଟ ବି ଯାଇଥିଲା। ହେଲେ ଅପରାଜିତା କାହା କଥା ବି ଶୁଣିନଥିଲେ। ନିଜ ରଣନୀତି ଆଧାରରେ ସେ ଆଗେଇ ଚାଲିଥିଲେ। ଏବେ ବିଜେପି ରାଜନୀତି କଡ଼ ଲେଉଟାଇବାରେ ଲାଗିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ଦଳରେ ଅପରାଜିତାଙ୍କ ଗୁରୁତ୍ୱ ବେଶୀ। ଏବେ ବିଜେପି ରାଜନୀତି କଡ଼ ଲେଉଟାଇବାରେ ଲାଗିଛି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ଦଳରେ ଅପରାଜିତାଙ୍କ ଗୁରୁତ୍ୱ ବଢ଼ିଛି। ଦଳର ପ୍ରତି ନିଷ୍ପତ୍ତିରେ ଅପରାଜିତାଙ୍କ ମୋହର ଲାଗୁଥିବା କୁହାଯାଉଛି। ଅପରାଜିତାଙ୍କ କ୍ରେଜ୍କୁ ବି ମନମୋହନ ପରଖି ସାରିଛନ୍ତି। ନିକଟରେ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିକୁ ଅପରାଜିତାଙ୍କୁ ନିମନ୍ତ୍ରଣ କରିଥିଲେ ମନମୋହନ। ଧାମନଗର ଉପନିର୍ବାଚନ ବେଳେ ଅପରାଜିତାଙ୍କୁ ପ୍ରଚାରରୁ ଦୂରାଇ ରଖାଯାଇଥିବା ବେଳେ ଏବେ କିନ୍ତୁ ଭଦ୍ରକ, ଚାନ୍ଦବାଲି ଓ ଧାମନଗରରେ ଅପରାଜିତାଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ପୂର୍ବରୁ ଅପରାଜିତା ନିଜ ବ୍ୟାନର ଓ ପୋଷ୍ଟରରେ ରାଜ୍ୟ ସଭାପତି ସମୀର ମହାନ୍ତି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରଖୁନଥିଲେ। ଏବେ କିନ୍ତୁ ଅପରାଜିତା ନିଜ ବ୍ୟାନର ଓ ପୋଷ୍ଟରରେ ମନମୋହନଙ୍କ ଫଟୋ ରଖୁଥିବା ଦେଖିବାକୁ ମିଳୁଛି। ମୋଟାମୋଟି ଭାବେ ଦେଖିଲେ ଆଜିକା ଦିନରେ ରାଜ୍ୟ ବିଜେପିରେ ଅପରାଜିତା ବେଶ୍ ପ୍ରଭାବଶାଳୀ ଭାବେ ଉଭା ହେଉଛନ୍ତି। ସେପଟେ ମନମୋହନ ନିଜ ନୂଆ ଟିମ୍ ଗଢ଼ିଥିଲେ ବି ଏଯାଏଁ ସେଥିରେ କେନ୍ଦ୍ରୀୟ ବିଜେପିର ମୋହର ଲାଗିନି। ଧର୍ମେନ୍ଦ୍ରଙ୍କ ଟିମ୍ର ଅନେକ ନେତାଙ୍କୁ ମନମୋହନ ବାଦ୍ ଦେଇଥିବାରୁ ତାଲିକା ଅଟକି ରହିଥିବା କୁହାଯାଉଛି। ତେବେ ନୂଆ ବିଜେପି ପ୍ରଭାରୀ ନିଯୁକ୍ତି ହେବା ପରେ ମନମୋହନଙ୍କ ନୂଆ ଟିମ୍ ଗଢ଼ା ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରୀୟ ବିଜେପିରେ ଧର୍ମେନ୍ଦ୍ର ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି। ଭବିଷ୍ୟତରେ ରାଷ୍ଟ୍ରୀୟ ବିଜେପିର ମଙ୍ଗ ଧରିବାର ସମ୍ଭାବନା ରହିଛି। ତେଣୁ ଅନେକ ନେତା ମନମୋହନ ଓ ଅପରାଜିତାଙ୍କ ଗୋଷ୍ଠୀରେ ରହିବା ଅପେକ୍ଷା ଧର୍ମେନ୍ଦ୍ରଙ୍କ ସହ ରହିବାକୁ ପସନ୍ଦ କରୁଛନ୍ତି। ତେବେ ମନମୋହନ ଓ ଅପରାଜିତାଙ୍କ ରଣନୀତି ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ଏବେ ନଜର ରହିଛି।